ବାପା, ମୁଁ ତୁମର ଗେହ୍ଲା ଝିଅ ନା? ମୁଁ ଜାଣିଛି ବାପା, ମୁଁ ଝିଅଟିଏ ବୋଲି ତୁମେ ମନ ଦୁଃଖ କରୁଛ। ହେଲେ ବାପା ଶୁଣ, ମୁଁ ତୁମକୁ କେବେ ବି ଦୁଃଖ କଷ୍ଟ ଦେବିନି। ଆଉ ମୋ ବାପାଙ୍କ ପାଖରେ ମୁଁ ସବୁବେଳେ ଗେହ୍ଲା ଝିଅ ହୋଇ ରହିବି। ବାପା, ମୁଁ ତୁମ ଉପରେ କେବେ ବି ବୋଝ ହୋଇ ରହିବିନି। ମୋତେ ସିନା 2 ବର୍ଷ, ହେଲେ ମୁଁ ଏ ଦୁନିଆରେ ରୀତିନୀତି ସବୁ ଜାଣିଛି ବାପା। ସମସ୍ତେ ପୁଅଟିଏ ପାଇଁ ଅପେକ୍ଷା କରିଥାନ୍ତି, ଆଉ ପୁଅଟିଏ ହେଲେ ସମସ୍ତେ ଖୁସି ହୋଇଥାନ୍ତି। ହେଲେ ବାପା, ମୁଁ କୋଉ ପୁଅଠୁ ବି କମ୍ ନୁହଁ। ମୁଁ ତୁମର ସବୁ କାମ କରି ପକାଇବି। ତୁମେ ହେଉଛ ମୋର ସବୁଠାରୁ ବେଷ୍ଟ ବାପା। ଏ ଦୁନିଆରେ ସମସ୍ତେ ସ୍ୱାର୍ଥ ଚାହାନ୍ତି, ହେଲେ ବାପା ଏମିତି ଗୋଟିଏ ଶବ୍ଦ କାହା ସହିତ ତୁଳନା କରି ହୁଏ ନା। ସେଇଥିପାଇଁ ତ କଥାରେ ଅଛି, ବାପା ମାନେ ବାରେ ବାୟୁ ପାରେ ପାଣି। ବାୟୁ ପାଣି କାହା ସହିତ ତୁଳନା କରି ହୁଏ ନା। ସେମିତି ବାପାକୁ ଟଙ୍କାରେ କେବେ କିଣି ହୁଏ ନା। ଆଉ ବାପାଙ୍କ ନଜରରେ ତା ଝିଅ ସବୁବେଳେ ଗେହ୍ଲା ଝିଅ ହୋଇଥାଏ। ଆଉ ଏଇଠି ବାପା ଝିଅ ସମ୍ପର୍କକୁ ଗୋଟି ଗୋଟି ବଖାଣି ଦେଉଛି ଏ 9 ସେକେଣ୍ଡର ଭିଡ଼ିଓ। ତେବେ ଏଥିରେ ଦେଖାଦେଇଛି ବାପା ଓ ଝିଅ ଟ୍ରେନରେ ଯାତ୍ରା କରୁଛନ୍ତି, ଆଉ କୁନି ଝିଅଟି ତା କୁନି କୁନି ହାତରେ ବାପାଙ୍କୁ ଫଳ ଖୁଆଇ ଦେଉଛି, ଆଉ ବାପା ବି ଝିଅ ହାତରୁ ଫଳ ଖାଇ ଦେଉଛନ୍ତି। ତାପରେ ଝିଅ ମୁଣ୍ଡକୁ ଆଉଁସି ଦେଉଛନ୍ତି ବାପା। ଏ ଦୃଶ୍ୟଟି ଖୁବ୍ ମନଲୋଭା। ତେବେ ଯେଉଁମାନେ ବାପାଙ୍କୁ କଷ୍ଟ ଦେଉଛନ୍ତି, ସେମାନେ ଏଥିରୁ କିଛି ଶିଖିବାର ଆବଶ୍ୟକତା ରହିଛି ବୋଲି କେହି କେହି କମେଣ୍ଟ ବକ୍ସରେ ଲେଖିଛନ୍ତି। Bureau report, Dumani TV.